ବାପା ବୁଲି ବୁଲି ପାଉଁରୁଟି ବିକନ୍ତି, କିନ୍ତୁ ଝିଅ ଦଶମ ପରୀକ୍ଷାରେ A1 grade ପାଇଛନ୍ତି। ଡେରାବିଶ ବ୍ଲକ ଠାକୁରପାଟଣା ଗ୍ରାମର ଗୌରାଙ୍ଗ ଚନ୍ଦ୍ର ଦାସ ଓ ସୌଦାମିନୀ ଦାସଙ୍କ ବଡ଼ ଝିଅ ହଂସିକା ଦାସ ମାଟ୍ରିକ ପରୀକ୍ଷାରେ 546 ମାର୍କ ରଖି A1 grade ପାଇଛନ୍ତି। ଝିଅ ପାଇଁ ବାପା ମାଆଙ୍କ ମନରେ ଅସନତି ଖୁସି ଆଉ ଅସୁମାରୀ ସ୍ୱପ୍ନ। ଦିନକୁ 10ରୁ 15 ଘଣ୍ଟା ପରିଶ୍ରମ କରୁଥିବା ହଂସିକା ନିଜ ସଫଳତାର ଶ୍ରେୟ ଭଗବାନ ଓ ବାପା ମାଆଙ୍କୁ ଦେଇଛନ୍ତି। ଆଗକୁ ସେ ସାଇନ୍ସ ପଢ଼ିବାର ଯୋଜନା କରିଥିବା ବେଳେ ଡାକ୍ତର ହେବାକୁ ଲକ୍ଷ୍ୟ ରଖିଛନ୍ତି। ହଂସିକାଙ୍କ ଆଗାମୀ ପାଠପଢ଼ା ପାଇଁ ଅର୍ଥ ବାଧକ ସାଜିଛି, କାରଣ ତାଙ୍କ ଘରର ଏକମାତ୍ର ରୋଜଗାରିଆ ତାଙ୍କ ବାପା ବୁଲି ବୁଲି ପାଉଁରୁଟି ବ୍ୟବସାୟ କଲେ ତାଙ୍କ ଘର ଚଳେ। ତେଣୁ ଆଗାମୀ ଭବିଷ୍ୟତ ପାଠପଢ଼ା ପାଇଁ ହଂସିକା ସରକାରଙ୍କୁ ସହାୟତା ପାଇଁ ନିବେଦନ କରିଛନ୍ତି। ହଂସିକା ଦାସ ତାଙ୍କ ଘର ପାଖ କୁଶିଆଳପାଳ ପଞ୍ଚାୟତର ଠାକୁରପାଟଣା ପଞ୍ଚାୟତ ବାଳିକା ଉଚ୍ଚ ବିଦ୍ୟାଳୟରେ ପାଠ ପଢ଼ୁଥିଲେ। ଗରିବ ପରିବାରର ଝିଅ ମଧ୍ୟ ନିଜ କଠିନ ପରିଶ୍ରମ ଓ ଅଧ୍ୟବସାୟ ବଳରେ କିଭଳି ସଫଳତା ହାସଲ କରିପାରେ, ହଂସିକା ଦାସ ତାର ନିଆରା ଉଦାହରଣ ସାଜିଛନ୍ତି। ସେହିଭଳି ଡେରାବିଶର କଳିଙ୍ଗ ଆବାସିକ ବିଦ୍ୟାଳୟର ଚାରି ଜଣ ଛାତ୍ରଛାତ୍ରୀ A1 grade ପାଇଥିବା ବେଳେ ତାଙ୍କ ମଧ୍ୟରୁ ଜଣେ ଲୁଗା ବ୍ୟବସାୟୀ ପୁଅ ଦିବ୍ୟ ଆଦର୍ଶ ସାହୁ A1 ପାଇ ନିଜ ପରିବାର ସମେତ ବିଦ୍ୟାଳୟର ସମ୍ମାନ ବଢ଼ାଇଛନ୍ତି।
ଗୌରାଙ୍ଗ ଚନ୍ଦ୍ର ଦାସ, ଝିଅ ନାଁ ହଂସିକା ଦାସ, ଘର ଠାକୁରପାଟଣା ଗାର୍ଲସ ହାଇସ୍କୁଲ।
କେତେ ମାର୍କ ରଖିଛି?
546 ମାର୍କ। ମୁଁ ବିଜନେସ୍ କରେ, ଛୋଟ ବିଜନେସ୍ ଗୋଟେ, ପାଉଁରୁଟି କେକ୍ ବିଜନେସ୍ ଆଜ୍ଞା। ଝିଅ ଏଇ ଛୋଟ ବେପାରୀ, ତାର ତ ପିଲାଦିନୁ ନଲେଜ ଥିଲା ଆଉ ସେ ଛୋଟବେଳୁ ସେ ବହୁତ ଭଲ ପଢ଼େ ଆଉ ଟ୍ୟୁସନ୍।
ଖୁସି ଅଛନ୍ତି?
ବହୁତ ଖୁସି ଅଛି। ଝିଅକୁ ଡକ୍ଟର ହେବା ପାଇଁ ତାର ଇଚ୍ଛା ଅଛି। ଡକ୍ଟର ପଢ଼ୁଛି ବର୍ତ୍ତମାନ, ହମନ ନେଉଥିଲା ଏଠି ଟେଟ୍ରାହେଡ଼ାନ। ଡକ୍ଟର ହେବ ବୋଲି ଆଶା ଅଛି। ଅର୍ଥ ଋଣ ତ ନାହିଁ, ଋଣ ଫୁଣ କରିବା ପାଇଁ କରିକି ପଢ଼େଇବି ବୋଲି ଭାବିଛି ଆଉ ଅର୍ଥ କିଛି ସାହାଯ୍ୟ କରିବା ପାଇଁ ମୁଁ ନିବେଦନ କରିବି ଆଉ।
ସୌଦାମିନୀ ଦାସ, ହଂସିକା ଦାସର ମଦର। ଝିଅ A1 ରଖିଛି, ଆମେ ବହୁତ ଖୁସି ଅଛୁ, କିନ୍ତୁ ସବୁ ଇଏରେ ପଇସା ତ ଆମର ଅଭାବରେ ସବୁବେଳେ ଆମେ ରହିଲୁ। ଯଦି ଗଭର୍ଣ୍ଣମେଣ୍ଟ ସାହାଯ୍ୟ କିଛି ପାଇବୁ, ଆମ ପିଲା ଟିକେ ଆଗକୁ ଯାଇପାରିବ, ଏଇଟା ଆମର ଇଚ୍ଛା। ଆମର ଖୁବ୍ କମ୍ ରୋଜଗାର, ତା ଦେହରେ ଆମେ ପିଲାକୁ ଭଲ ଟ୍ୟୁସନ୍ ଦେଇପାରିନୁ କି ଭଲ ସ୍କୁଲ ବି ଯୋଗାଇ ପାରିନୁ। ପିଲା ଯେତିକି ତା ଇଏରେ ଉଠିଛି ଛାଏଁ, କିନ୍ତୁ ଏବେ ଚାହୁଁଛୁ ଯଦି କିଛି ଆମକୁ ସାହାଯ୍ୟ କରନ୍ତେ ଗଭର୍ଣ୍ଣମେଣ୍ଟ, ପିଲାଟା ଆଗକୁ ଯାଇପାରନ୍ତା।
ହଂସିକା ଦାସ। ମୁଁ ପଞ୍ଚାୟତ ଗାର୍ଲସ ହାଇସ୍କୁଲ ଠାକୁରପାଟଣା ହଳଦିଆରେ ପଢ଼ୁଥିଲି।
କେତେ ମାର୍କ ରଖିଛ, କ'ଣ କହିବ?
ମୁଁ 546 ମାର୍କ ରଖିଛି ଆଉ ମୋର ଫ୍ୟୁଚରରେ ଡକ୍ଟର ହେବା ପାଇଁ ଆଶା ଅଛି। ମୁଁ A1 grade ପାଇଛି।
କ'ଣ?
ତ ମୁଁ ସେମିତି ଜେନେରାଲି ଯେତେବେଳେ ସ୍କୁଲ ଟ୍ୟୁସନ୍ ଥିଲା, ସବୁ ମିଶେଇ ମାସେଇ 8-10 ଘଣ୍ଟା ପରିଶ୍ରମ କରୁଥିଲି। ତ ଯେତେବେଳେ ଏକ୍ଜାମ୍ ପାଖେଇ ଆସିଲା, ସେତେବେଳେ ସ୍କୁଲ ଟ୍ୟୁସନ୍ ସବୁ ବନ୍ଦ କରିଦେଇଥିଲି ଆଣ୍ଡ ପାଖାପାଖି 12 ଆୱାର୍ସ ମୁଁ ପରିଶ୍ରମ କରିଛି। ମୁଁ ଏଇ ଶ୍ରେୟ ପ୍ରଥମେ ତ ମୋ ବାବା ମାମା, ମୋର ଘରର ଯେତେକ ମେମ୍ବର ଅଛନ୍ତି, ସ୍କୁଲର ଟିଚର୍ସ ଆଉ ମୋର ଜୁନିୟର୍ସ, ଫ୍ରେଣ୍ଡସ୍, ମୋର ଗାଁରେ ବି ଯେଉଁମାନେ ଅଛନ୍ତି ଆମର ପଡ଼ୋଶୀ, ସେମାନଙ୍କୁ ବି ଦେବାକୁ ଚାହୁଁଛି।
ମନୋଜ ପ୍ରଧାନ, ଚେୟାରମ୍ୟାନ୍, କଳିଙ୍ଗ ଆବାସିକ ବିଦ୍ୟାଳୟ। ଆମର ଚାରିଜଣ ପିଲା A1 ପାଇଛନ୍ତି, 49 ଜଣ ପିଲା ଆମର A2 ପାଇଛନ୍ତି ଆଉ 45 ପିଲା ଆମର ପାଇଛନ୍ତି B1 ପାଇଛନ୍ତି। ଆପାତତଃ ରେଜଲ୍ଟ ବହୁତ ଭଲ ହେଇଛି, ସେଥିପାଇଁ ଆମେ ବହୁତ ଖୁସି ମଧ୍ୟ। ଆଉ ପିଲା ବି ବହୁତ ପରିଶ୍ରମ କରିଥିଲେ, ସାର୍ମାନେ ବି ବହୁତ ସପୋର୍ଟ କରିଥିଲେ। ଯାହା ହଉ, ଆଜି ରେଜଲ୍ଟଟା ସେଟା ଯେଉଁଟା ହେଇଛି ବହୁତ ଭଲ ହେଇଛି। ପୁଣି ଆଗକୁ ଚେଷ୍ଟା କରିବୁ ଆଉ ଟିକେ ଭଲ କରିବା ପାଇଁ, ପିଲା କେମିତି ଆହୁରି ଭଲ କରିପାରିବେ ତା ପାଇଁ ମଧ୍ୟ ଆମେ ଚେଷ୍ଟା ଜାରି ରଖିବୁ। ଆଉ A1 ଯେଉଁ ପିଲା ଆମର ପାଇଛନ୍ତି, ଆମର ଚାନ୍ଦଳ ପଥରପଡ଼ାରୁ ଜଣେ ଆମର ଦିବ୍ୟ ପାଇଛି, ଆଉ ବାକି ରହିଲା ରାଜନଗରରୁ ଆଉ ଜଣେ ଆମର ବିଜୟନଗର, ଆଉ ଗୋଟେ ପିଲା ଆମର ସେମିତି ପାଇଛି ମାର୍ଶାଘାଇ। ଏ ପିଲା ଆମର A1 ପାଇଛନ୍ତି।
ମୁଁ କଳିଙ୍ଗ ଆବାସିକ ବିଦ୍ୟାଳୟ ପଢ଼ୁଥିଲି। ମୁଁ ଦଶମରେ ମୁଁ 541 ମାର୍କ ପାସ୍ କରିଛି। ସ୍କୁଲରେ ଆମେ ସକାଳ 7ଟାରୁ ଆସି ରାତି 9ଟା ଯାଏଁ ଏଠି ସ୍କୁଲରେ ପରିଶ୍ରମ କରୁ। ସାର୍ମାନେ ଆମ ପଛରେ ବହୁତ ପରିଶ୍ରମ କରନ୍ତି। ଆଉ ଘରକୁ ଗଲେ ମୁଁ ଘରେ ଏକ୍ସଟ୍ରା 3 ଘଣ୍ଟା ପରିଶ୍ରମ କରେ। ସାର୍ମାନଙ୍କର ବହୁତ ବହୁତ ବଡ଼ ହାତ ଅଛି ମୋ ଏଇ ରେଜଲ୍ଟ ପଛରେ। ମୋ ଲକ୍ଷ୍ୟ ଅଛି ଯେ IIT engineering କରିବା।
ଯେମିତି ପରିଶ୍ରମ କଲେ, ଯେମିତି ପରିଶ୍ରମ କରିବେ, ସେମିତି ରେଜଲ୍ଟ ଆସେ।
ଗରିବ ଓ ମଧ୍ୟବିତ୍ତ ବର୍ଗର ପିଲାଙ୍କ ସଫଳତା ନିଷ୍ଠା ଓ ପରିଶ୍ରମର ଏକ ଜ୍ୱଳନ୍ତ ଉଦାହରଣ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।